ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ସରକାରଙ୍କୁ ଯେତେ ସମାଲୋଚନା କଲେ ବି ବାସ୍ତବ ଚିତ୍ର କିନ୍ତୁ ଓଲଟା। ଗତବର୍ଷ ରାଜ୍ୟରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ବିଧାନସଭା ପାଇଁ ଏକାଧିକ ଉପନିର୍ବାଚନ, ପଞ୍ଚାୟତ ଏବଂ ପୌର ନିର୍ବାଚନ ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ମହିଳା ଏବଂ ଶିଶୁଙ୍କ ବିରୋଧରେ ଅପରାଧ ବିରୋଧରେ ପୋଲିସ ନେଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ବିଧାନସଭାରେ ଅପରାଧ ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ଦିଆଯାଇଥିବା ପଦକ୍ଷେପ ସମ୍ପର୍କରେ 2022 ମସିହା ପାଇଁ ଶ୍ୱେତପତ୍ର ଜାରି କରିବେ ସରକାର। ଗତ ଶନିବାର ଦିନ ଗୃହରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରି ବିରୋଧୀ ଯେପରି ଅଚଳାବସ୍ଥା ସୃଷ୍ଟି କଲେ, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ 8ଟି ବିଭାଗର ଖର୍ଚ୍ଚ ଦାବି ଗୃହୀତ ହୋଇଛି। ଆଜି ପର୍ଯ୍ୟଟନ ଏବଂ ଯୋଜନା ଓ ସଂଯୋଜନ ବିଭାଗର ଖର୍ଚ୍ଚ ଦାବି ଗୃହରେ ଆଗତ କରିବେ ବିଭାଗୀୟ ମନ୍ତ୍ରୀ। 2023-24 ଆର୍ଥିକ ବର୍ଷ ପାଇଁ ପର୍ଯ୍ୟଟନ ବିଭାଗର 680 କୋଟି 63 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ସେହିପରି ଯୋଜନା ଏବଂ ସଂଯୋଜନ ବିଭାଗର 13,103 କୋଟି 70 ଲକ୍ଷ 13 ହଜାର ଟଙ୍କାର ଖର୍ଚ୍ଚ ଦାବି ଗୃହରେ ଆଗତ କରିବେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ବିୟୋଗରେ ଆସିବ ଶୋକ ପ୍ରସ୍ତାବ। ପ୍ରଶ୍ନକାଳରେ ଗୃହ, ଅର୍ଥ, ପୂର୍ତ୍ତ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ସଂସଦୀୟ ବ୍ୟାପାର, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ଗୃହରେ ଅଚଳାବସ୍ଥା ଯୋଗୁଁ ଗତ ଶନିବାର ଦିନ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଦୁର୍ନୀତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନଥିଲା। ଆଜି ସମାନ ପ୍ରସଙ୍ଗରେ କେବଳ ଶୀର୍ଷକ ବଦଳାଇ ମୁଲତବୀ ନୋଟିସ୍ ଦେଇଛି ବିଜେପି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ସହଯୋଗୀ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଅଛନ୍ତି। ଦୁର୍ଗା, ଆପଣଙ୍କୁ ସ୍ୱାଗତ କରୁଛି ବୁଲେଟିନ୍କୁ। ଆଜିର ବିଧାନସଭାର କାର୍ଯ୍ୟକ୍ରମ ସମ୍ପର୍କରେ ଆଉ ଟିକେ ଅପଡେଟ୍ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛୁ।
ଅବିନାଶ, ଆପଣ ଜାଣିଛନ୍ତି, ଆଜି ବିଧାନସଭା ଆରମ୍ଭରୁ ଆଜି ଶୋକ ପ୍ରସ୍ତାବ ଆସିବ। ଯୋଉ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କର ବିୟୋଗରେ ଆଜି ଶୋକ ପ୍ରସ୍ତାବ ଆସିବ। ବିଧି ମୁତାବକ ଶୋକ ପ୍ରସ୍ତାବ ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଗୃହର ନେତା। ପରବର୍ତ୍ତୀ ଅବସ୍ଥାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ବିଧାୟକ ଦଳ ନେତା ଏବଂ ସିପିଏମ ଦଳର ବିଧାୟକ ଯିଏ ଅଛନ୍ତି ଲକ୍ଷ୍ମଣ ମୁଣ୍ଡା, ସିଏ ମଧ୍ୟ ଶୋକ ପ୍ରସ୍ତାବକୁ ଗ୍ରହଣ ମାନେ ସମର୍ଥନ କରିବେ। ପରେ ପରେ ବାଚସ୍ପତି ଶୋକ ପ୍ରସ୍ତାବ ପାଠ କରିବେ ଏବଂ ଶୋକ ପ୍ରସ୍ତାବ ଗୋଟେ ମିନିଟ ପାଇଁ ନୀରବ ପ୍ରାର୍ଥନା ହେବ। ପରେ ପରେ ପ୍ରଶ୍ନକାଳ ଆରମ୍ଭ ହେବ। କିନ୍ତୁ ସବୁଠୁ ଆଜି ଗୃହରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିରୋଧୀ ଯୋଉ ପ୍ରସଙ୍ଗକୁ ଧରିକିରି ଯୋଉଭଳି ଆଇନ ଶୃଙ୍ଖଳା ରାଜ୍ୟରେ ବିଗିଡି ଗଲାଣି, ସତେକି ଯେମିତି ଦେଶର ଅନ୍ୟ କୌଣସି ରାଜ୍ୟରେ ଆଇନ ଶୃଙ୍ଖଳା ବା କେହି ଆତ୍ମହତ୍ୟା କରିନାହାନ୍ତି ବା କୌଣସି ଦୁର୍ଘଟଣା ହଉନି, କୌଣସି ପ୍ରକାର ଦୁଷ୍କର୍ମ ହଉନି, ବିରୋଧୀ ଏଭଳି ରାଜନୈତିକ ଗୋଟିଏ ହାତ ବାରସି ଗୋଟେ ସାଜିଛନ୍ତି ଆଇନ ଶୃଙ୍ଖଳାକୁ ନେଇକରି। ପ୍ରତ୍ୟେକ ଅଧିବେଶନରେ ଏହାକୁ ଗୋଟେ ଆୟୁଧ କଲା ଭଳିଆ ଗୋଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ଗୋଟିଏ ମାନେ ସବୁବେଳେ ଉଦ୍ୟମ କରି ଆସିଛନ୍ତି। ଆପଣ ସମବାୟ ନିର୍ବାଚନ, ବିରୋଧୀଙ୍କର ଏଇଭଳି ପ୍ରକାରର ଯୋଉ, ଆପଣଙ୍କୁ ମୋର କହିବା କଥା, ବିରୋଧୀଙ୍କର ଏଇଭଳି ପ୍ରକାର ଆଭିମୁଖ୍ୟର ପ୍ରତିଫଳନ କଣ ହଉଛି ନା, ବିଜୁ ଜନତା ଦଳ ବାରମ୍ବାର ପ୍ରତ୍ୟେକ ନିର୍ବାଚନରେ, ସ୍ଥାନୀୟ ପୌର ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ ଏବଂ ଗତକାଲି ଯୋଉ ସମବାୟ ବ୍ୟାଙ୍କର ଯୋଉଭଳି ପ୍ରକାରର ସମବାୟ ସମିତି ମାନଙ୍କର ଯୋଉଭଳି ନିର୍ବାଚନ କୁହନ୍ତୁ, ସବୁଠି ବିଜୁ ଜନତା ଦଳ ଜିତି ଆସୁଛି। ଯଦି ବିରୋଧୀ ମାନେ ଠିକ ଯଦି ପ୍ରକୃତ କଥା କହୁଛନ୍ତି, ତାହେଲେ ରାଜ୍ୟବାସୀ କଣ ବୁଝିପାରୁନାହାନ୍ତି? ଇଏ ହଉଛି ଗୋଟେ ପ୍ରଥମ ପ୍ରସଙ୍ଗ। ଆଜି ଗୃହରେ ଯେମିତି ଆପଣ ପଚାରିଲେ, ଆଜି 2022 ମସିହା ପାଇଁ ଗୃହ ବିଭାଗ ପ୍ରସ୍ତୁତ କରିଥିବା ଯୋଉ ଶ୍ୱେତପତ୍ର, ଅପରାଧ ସଂକ୍ରାନ୍ତ ଯୋଉ ରେକର୍ଡ, ଗତ 2022ରେ ଯାହା ଯାହା ଘଟିଯାଇଛି ସେ ସମ୍ପର୍କରେ ଆଜି ଗୃହରେ ଉପସ୍ଥାପନ କରାଯିବ, ଆଜି ଗୃହରେ ରଖାଯିବ, ଶ୍ୱେତପତ୍ର ଜାରି କରିବେ ସରକାର। ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଶ୍ୱେତପତ୍ର ଜାରିରେ ଯୋଉଭଳି ପ୍ରକାର ଶ୍ୱେତପତ୍ରରେ ରହିଛି, ଆପଣ ଯୋଉଟା ମଧ୍ୟ ଆପଣ ସୂଚନା ଦେଲେ ଯେ ବାମପନ୍ଥୀ ଉଗ୍ରବାଦ ଯୋଉଭଳି ପ୍ରକାର ମାଓ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ବର୍ତ୍ତମାନ ମୁକ୍ତ ହେଇଯାଇଛି ବୋଲି ଶ୍ୱେତପତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଏବଂ ଏହା ସହିତ ଆପଣ ମହିଳା ହିଂସା ଏବଂ ନାବାଳିକା ଚୋରା ଚାଲାଣ ରୋକିବା ପାଇଁ ଯୋଉ କ୍ରାଇମବ୍ରାଞ୍ଚକୁ ସଫଳତା ମିଳିଛି, ସେ ସମ୍ପର୍କରେ ମଧ୍ୟ ବିଭିନ୍ନ ସଫଳତା ମଧ୍ୟ ରାଜ୍ୟ ସରକାରଙ୍କୁ ମିଳିଛି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ମଧ୍ୟ ଦିଆଯାଇଛି। ଏବଂ କ୍ରାଇମ ସିଚୁଏସନ ଯୋଉ ରହିଛି ରାଜ୍ୟର, ମୋଟାମୋଟି ଯୋଉ କ୍ରାଇମ ସିଚୁଏସନ ରହିଛି, ସେ କ୍ରାଇମ ସିଚୁଏସନକୁ ଆପଣ ଯଦି ଦେଖିବେ, ତାହେଲେ 1,78,190ଟି ଯୋଉ ଧର୍ତ୍ତବ୍ୟ ଅପରାଧ ରହିଛି, ତାହେଲେ 1379ଟି, 1379 ମର୍ଡର ଏବଂ 626ଟି ଡକାୟତି, 2998ଟି ଲୁଟ୍ ଏବଂ ସିନ୍ଧି ଚୋରି 5467 ଏବଂ ଚୋରି 14,893। ଏଇଭଳି ପ୍ରକାରର ଆପଣଙ୍କର ରହିଛି କ୍ରାଇମ ରେକର୍ଡ। କିନ୍ତୁ ପୁଲିସର ଯୋଉଭଳି ପ୍ରକାର ଆକ୍ସନ, ଯୋଉଭଳି ପ୍ରକାରର ତା ବିରୁଦ୍ଧରେ ଏବଂ କେସ୍ ରେଜିଷ୍ଟର୍ଡ କରିଛି, ଥାନାକୁ ଆସିଲେ ଯୋଉଭଳି ପ୍ରକାରର ତାଙ୍କୁ ଅଭିଯୋଗକାରୀକୁ ଯୋଉ ସମ୍ମାନ ଦିଆଯିବା କଥା, ସେ ସବୁର ଚିଠା କଚା ଚିଠା ଆଜି ରାଜ୍ୟ ସରକାର ଜାରି ରଖିବେ। ଏହା ସହିତ 8ଟି ବିଭାଗର ଖର୍ଚ୍ଚ ଦାବି ବର୍ତ୍ତମାନ ସରିଲାଣି। ଆଜି 2ଟି ବିଭାଗ ଅଛି, ପର୍ଯ୍ୟଟନ ଏବଂ ଯୋଜନା ସଂଯୋଜନ ବିଭାଗର ଖର୍ଚ୍ଚ ଦାବି ମଧ୍ୟ ଆଗତ କରିବେ ବିଭାଗୀୟ ଦୁଇ ମନ୍ତ୍ରୀ। ତା ସହିତ ପ୍ରଶ୍ନକାଳରେ ମଧ୍ୟ ଅର୍ଥ ଗୃହ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ
ଅନୁଷ୍ଠିତ ହେବ।